କ୍ଷୁଦ୍ର ଚଳଚ୍ଚିତ୍ର ଅଂଶୁଘାତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁରସ୍ଥିତ ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଅଂଶୁଘାତ ଶୁଟିଂ ଚାଲିଛି। ଅଂଶୁଘାତ ପ୍ରତି ସାବଧାନ ରହିବା ପାଇଁ ଏହି ଚଳଚ୍ଚିତ୍ର ମାଧ୍ୟମରେ ବାର୍ତ୍ତା ରହିଛି। ସଂଳାପରେ ସହକାରୀ ଶିକ୍ଷକ ଜ୍ଞାନରଞ୍ଜନ ସାମଲ, ନିର୍ଦ୍ଦେଶନାରେ କଳା ଶିକ୍ଷକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ, ବିଭିନ୍ନ ବିଭାଗରେ ଶ୍ରୀଯୁକ୍ତ ମନୋରଞ୍ଜନ ବେହୁରିଆ ଏବଂ ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ, କାର୍ଯ୍ୟକ୍ରମ ସଞ୍ଚାଳକ ପ୍ରଧାନଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ ପାତ୍ର, ଅଭିନୟରେ ସ୍ମୃତିରଞ୍ଜନ ପ୍ରଧାନ, ଶୁଭମ ବେହେରା, ସୋମପ୍ରକାଶ ସାମଲ, ଅଙ୍କିତା ନାୟକ, ଅନିତା ପଣ୍ଡା, ମୋନାଲିସା ମଲ୍ଲିକ, ଜସ୍ମିନୀ ସାହୁ, ଦୀପ୍ତିପ୍ରଭା ପାତ୍ର, ଅଭିଷେକ ପାତ୍ର, ଚିତ୍ରୋତ୍ତୋଳନ ଓ ସମ୍ପାଦନା ମାଷ୍ଟର ସାନୁ, ପ୍ରଚ୍ଛଦପଟ ସଙ୍ଗୀତରେ ଅରୁପମା ନାୟକ।
ଗୋଟେ ସୁନ୍ଦର ପରିକଳ୍ପନାରେ ଆମେ ଅଂଶୁଘାତ ଉପରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରିଛୁ, ଯାହା ମୋ ପିଲାମାନଙ୍କ ଦ୍ୱାରା ନବଘନ ମହନ୍ତ ମାୟାଧର ପିଲାମାନଙ୍କୁ ନେଇକି ପ୍ରସ୍ତୁତ କରାଯାଇଛି। ଏଥିରେ ସଂଳାପରେ ଅଛନ୍ତି ଜ୍ଞାନରଞ୍ଜନ ସାମଲ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟେ ନୂଆ ବାର୍ତ୍ତା, ଅଂଶୁଘାତ ପାଇଁ ସାବଧାନ ହେବା ପାଇଁ, ଯେଉଁ ରକ୍ଷା ପାଇବା ପାଇଁ ତା'ର ବାର୍ତ୍ତା ରହିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ସମାଜ ପାଇଁ ବାର୍ତ୍ତା ରହିବ। ଏଥିପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ।
ଆଜ୍ଞା ନମସ୍କାର, ମୁଁ ଜ୍ଞାନରଞ୍ଜନ ସାମଲ, ସହକାରୀ ଶିକ୍ଷକ, ନବଘନ ମହନ୍ତ ମାୟାଧର ସରକାରୀ ବିଦ୍ୟାଳୟ। ଆମେ ପ୍ରକୃତରେ ବର୍ତ୍ତମାନ ଉଗ୍ରତାପ ଯାହା ଚାଲିଛି, ଚାରିଆଡ଼େ ବାୟୁମଣ୍ଡଳର ତାପମାତ୍ରା, ଏହି ଲୋକମାନଙ୍କୁ ସଚେତନ କରାଇବା ପାଇଁ, ଅଂଶୁଘାତରୁ ରକ୍ଷା କରିବା ପାଇଁ ଆମେ ଗୋଟେ ସଚେତନତା ଅବଲମ୍ବୀ ଗୋଟେ କ୍ଷୁଦ୍ର ନାଟକଟେ, ଚଳଚ୍ଚିତ୍ରଟେ କରିବାକୁ ଯାଉଛୁ ଆଉ ତାହା ବର୍ତ୍ତମାନ ଶୁଟିଂ ଚାଲିଛି। ଆମେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇକି ଏ ଚଳଚ୍ଚିତ୍ରଟି ରେ ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି, ଆର ସଂଳାପ ଏବଂ ରଚନା ମୁଁ ନିଜେ ଜ୍ଞାନରଞ୍ଜନ ସାମଲ, ଆଉ ଏହାର ନିର୍ଦ୍ଦେଶନାରେ ଅଛନ୍ତି ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ, ଯିଏକି ଆମ ବିଦ୍ୟାଳୟର କଳା ଶିକ୍ଷକ, ଏବଂ ଚିତ୍ର ଉତ୍ତୋଳନ ଦାୟିତ୍ୱରେ ଅଛନ୍ତି ଏସ୍ ଜେ ସାନୁ। ଆଉ ସୁନ୍ଦର ଭାବରେ ଶୁଟିଂ କାମ ଚାଲିଛି ଆଉ ପିଲାମାନେ ମଧ୍ୟ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଏହା ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
ବିଷୟରେ କହିବାକୁ ଯାଉଛି, ସେ ବିଷୟରେ ଆମେ ସମସ୍ତେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ।
କଣ ସାର୍?
ଅଂଶୁଘାତ।
ଅଂଶୁଘାତ କଣ ସାର୍?
ପିଲାମାନେ, ତୁମେ କଣ ଅଂଶୁଘାତ କଣ ଜାଣିନ?
ନାଇଁ ସାର୍।
ହଉ, ମୁଁ ଆଜି ତୁମକୁ ଅଂଶୁଘାତ ବିଷୟରେ କିଛି କହିବି। ଆମେ ସମସ୍ତେ ବଞ୍ଚିବା ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଜଳ, ବାୟୁ ଏବଂ ଉତ୍ତାପ ଆବଶ୍ୟକ। ଶୁଭମ, କଣ କଣ ଆବଶ୍ୟକ?
ଆମେ ବଞ୍ଚିବା ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଜଳ, ବାୟୁ ଏବଂ ଉତ୍ତାପ ଆବଶ୍ୟକ।
ସାବାସ। ଆଉ ଯଦି ଏଥିମଧ୍ୟରୁ କାହାର ପରିମାଣ କମ ବା ବେଶୀ ହୁଏ, ଆମେ ରୋଗାକ୍ରାନ୍ତ ହୋଇଥାଉ। ଦୀପ୍ତି, ଆମେ କେମିତି ରୋଗାକ୍ରାନ୍ତ ହୋଇଥାଉ?
ଯଦି ଏଥିମଧ୍ୟରୁ କାହାର ପରିମାଣ କମ୍ ବା ବେଶୀ ହୁଏ, ଆମେ ରୋଗାକ୍ରାନ୍ତ ହୋଇଥାଉ।
ସାବାସ। ଆଉ ଏହି ସୌରତାପ ବଢ଼ିଗଲେ ଆମେ ଅଂଶୁଘାତର ଶିକାର ହୋଇଥାଉ। ଶୁଭମ, ଆମେ କେମିତି ଅଂଶୁଘାତର ଶିକାର ହୋଇଥାଉ?
ଏ ଯୋଉ ସୌରତାପର ପରିମାଣ ଅଧିକ ହେଲେ ଆମେ ଅଂଶୁଘାତର ଶିକାର ହୋଇଥାଉ।
ସାର୍, ଏହାକୁ
ଆଉ ଯାହାର ଆଜବେଷ୍ଟ ଓ ଟିଣ ଛପର ଘର ଥିବ, ତାପରେ ନଡ଼ା ବିଛେଇ ଦବ। କଣ ବିଛେଇବ?
ନଡ଼ା ବିଛେଇବୁ। ସାର୍, ନଡ଼ା କାହିଁକି ବିଛେଇବୁ?
ନଡ଼ା ବିଛେଇଲେ ଟିଣ ଏବଂ ଆଜବେଷ୍ଟ ଛପର ଶୀଘ୍ର ଗରମ ହବ ନାହିଁ, ଫଳରେ ଘରର ତାପମାତ୍ରା କମ ରହିବ ଓ ଘରଟି ଥଣ୍ଡା ରହିବ।
ସାର୍, ଆମର ଆଜବେଷ୍ଟ ଛପର ଘର। ଆଜି ମୁଁ ବାପାଙ୍କୁ କହି ତା ଉପରେ ନଡ଼ା ବିଛାଇବି।
ସାବାସ, ଏଇଭଳିଆ ପିଲା ମୋର ଦରକାର। ଆଉ ଯିଏ ନଡ଼ା ନ ବିଛାଇ ପାରିବ, ତାପରେ ଧଳା ରଙ୍ଗ ଦେଇଦବ।
ସାର୍, ଧଳା ରଙ୍ଗ ଦେଲେ କଣ ହବ?
ଧଳା ରଙ୍ଗ ଦେଲେ ଧଳା ରଙ୍ଗ ଆଲୋକ ଏବଂ ଉତ୍ତାପକୁ ପ୍ରତିଫଳିତ କରିଦବ, ଫଳରେ ଘରର ତାପମାତ୍ରା କମ ରହିବ ଓ ଘରଟି ଥଣ୍ଡା ରହିବ। ଘୋଳ ଦହି, ଲେମ୍ବୁ ପାଣି, ଆଖୁ ରସ, ସରବତ, ORS ଦ୍ରବଣ ଆଦି ପିଇବ। ଶୁଭମ, କଣ ପିଇବ ତୁମେ ଗୋଟେ କୁହ।
ଘୋଳ ଦହି।
ସୋମ, ତୁମେ ଗୋଟେ କୁହ।
ପାଣି।
ଜସ୍ମିନ, ତୁମେ ଗୋଟେ କୁହ।
ତୋରାଣି।
ଅନିତା, ତୁମେ ଗୋଟେ କୁହ।
ଲେମ୍ବୁ ପାଣି।
ମୋନାଲିସା, ତୁମେ ଗୋଟେ କୁହ।
ସରବତ।
ଦୀପ୍ତି, ତୁମେ ଗୋଟେ କୁହ।
ଆଖୁ ରସ।
ଅଙ୍କିତା, ତୁମେ ଗୋଟେ କୁହ।
ORS ଦ୍ରବଣ।
ସାବାସ। ଆଉ ହାଲିଆ ଲାଗିଲେ ଛାଇ ବା ପବନ ଚଳାଚଳ ସ୍ଥାନରେ ବସିବ। ଶୁଭମ, କେଉଁଠି ବସିବ?
ହାଲିଆ ଲାଗିଲେ ଛାଇ ଏବଂ ପବନ ଚଳାଚଳ ସ୍ଥାନରେ ବସିବୁ।
ସାବାସ। ଆଚ୍ଛା ପିଲାମାନେ, ଯଦି ତୁମେ କୋଉ ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଦେଖ, ତୁମେ ଆଗେ କଣ କରିବ? ନା, ତୁମେ ଆଗେ ତାକୁ ଛାଇ ସ୍ଥାନକୁ ନେଇଯିବ, ତାଙ୍କୁ ଟିକେ ବିଞ୍ଚି ଦବ, ତାଙ୍କୁ ଟିକେ ପାଣି ଛାଟିବ ଓ ପାଣି ପିଇବାକୁ ଦବ।
ହଉ, ଦେଖିବା କ'ଣ ହେଇଛି।
ଏମିତିଆ ହେଇଛି ଅସୁବିଧା। କିନ୍ତୁ ହେଲେ ତାର ଯୋଉ ଖରାରେ ଯିବା ଯୋଗୁଁ ତାର ମୁଣ୍ଡ ବୁଲେଇକି ସେ ପିଲା ଫେଣ୍ଟ ହେଇଯାଇଛି।
ଆଜ୍ଞା।
ତ ଏବେ ତାକୁ କ'ଣ କରିବାକୁ ପଡ଼ିବ? ଆମେ ଟିକେ ଗୋଟେ ସାଲାଇନ୍ ଲଗେଇବା, ଗୋଟେ ଇଞ୍ଜେକ୍ସନ୍ ଦେବା, ତାପରେ ସେ ପିଲା ପୁରା ଠିକ୍ ହେଇଯିବ, ବୁଝିପାରିଲେ?
କିଛି ଅସୁବିଧା ହେବନି ତ?
ନାଇଁ, କିଛି ଅସୁବିଧା ନାହିଁ।
ଆଚ୍ଛା।